ଦେଖନ୍ତୁ, ଏଇଠି ଲୋକ ସେପଟେ ପଶିକି ସେଇଠିକି ଆସିବେ ଦେଖିବା ପାଇଁ ସେଇଠିକି। ସେଇ ସାଇଡ଼୍ରେ ଅଛି ଜିରୋ ପଏଣ୍ଟ। ଦେଖିବା, ମୁଁ ଯାଉଛି ସେପଟକୁ। ଏଇଟା ହେଲା କେଉଁଝରରେ ଯାଉଛି ହଦଗଡ଼। ଜଷ୍ଟ ଏଣ୍ଡ ହେଇଯିବ, ସେପଟକୁ ମୟୂରଭଞ୍ଜ ଷ୍ଟାର୍ଟ ହେଉଛି। ଧଳା ଧଳା ମେଘ ବର୍ତ୍ତମାନ କଳା ମେଘ ଆଡ଼କୁ ଚେଞ୍ଜ ହେଲାଣି, ଦେଖନ୍ତୁ ସେପଟେ। କିନ୍ତୁ ଆଜି ମୁଁ ରେଡ଼ି ହେଇକି ଆସିଛି, ଯାହା ବି ହଉ ମୁଁ ରହିବି। ଭାଙ୍ଗିବନି ତ? ଏଇଟା ୱିକ୍ କହୁଛୁ। କେତେ ବଢ଼ିଆ ବର୍ଷା ହେଉଛି, ବଢ଼ିଆ। ସେପଟେ ଦେଖନ୍ତୁ, ମୋ ଟେଣ୍ଟ ଅଛି ଏଇ ଯେଉଁ କୁଡ଼ିଆ ଭିତରେ। ଟିକେ ଖାଲି ସ୍ମୋକ୍ ବାହାରିଯାଉ, ମଜା ଆସିବ ତାପରେ ଚାଉମିନର। ଏଇଟା ବିଦ୍ୟାଧରପୁର। ସେପଟେ ଅଛି ଗେଟ୍ ଅଛି ସେପଟେ ସେ ସାଇଡ଼୍ରେ। ଏଇଟା ପାୱାର କେନାଲ ଗୋଟେ ହଦଗଡ଼ରୁ ଆସିଛି। ଏପଟେ ପାଣି କ'ଣ ବର୍ଷା ପାଇଁ ହେଇଛି ନା କ'ଣ?
ନା, ଡ୍ୟାମ୍ ପାଣି।
ଡ୍ୟାମ୍ ଏପର୍ଯ୍ୟନ୍ତ ଯୋଡ଼ି ଦେଲେଣି?
ଏଇଟା ହଦଗଡ଼ ଡ୍ୟାମ୍ ପାଣି।
ଏତେ ପାଣି ପଳେଇ ଆସୁଛି ନା? ଓକେ। ଏଇଟା କେଉଁ ଗାଁ?
ଏଇଟା ବିଦ୍ୟାଧର।
ବିଦ୍ୟାଧରପୁର ନା? ଆଜ୍ଞା। ସାମ୍ନାରେ ଲେଖା ହେଇଛି ୱେ ଟୁ ସାଳନ୍ଦୀ ଡ୍ୟାମ୍। ତ ଏପଟେ ଥିଲା ସୋସୋ। ଓକେ, ବିଦ୍ୟାଧରପୁର 3 କିଲୋମିଟର। ତୁ ହଳ କରୁଥିଲୁ ନା ଏବେ? ତୁ ହଳ କରୁଥିଲୁ? ଛୋଟ ଲଙ୍ଗଳଟା ଧରିଛି। Hadgarh Wildlife Sanctuary welcomes you, Keonjhar Wildlife Division, Anandpur. Wow. Jawahar Navodaya Vidyalaya Keonjhar. ଏଇ ଯେଉଁ ପାର୍ଟଟା ସବୁଠୁ ବଢ଼ିଆ ଲାଗେ ମୋତେ ହଦଗଡ଼ରେ। ଲୋକ ଅଛନ୍ତି। ତ ବାଇକ୍ ଷ୍ଟାଣ୍ଡ ଅଛି ଏଠି। ହଁ, ପ୍ରୋହିବିଟେଡ୍ ଏରିଆ ଲେଖା ହେଇଛି, 2, 4, 6 wheeler no entry. ଠିକ୍ ଅଛି, ଧନ୍ୟବାଦ। ତେବେ ପାଣି ଛଡ଼ା ହେଉନି ମେନ୍ ଗେଟ୍ରେ ସବୁ। ଓକେ, ତ ଏଇଠି ଅଛି ସାଳନ୍ଦୀ ଡ୍ୟାମ୍ ବିଷୟରେ ଯାହା ବି ଡିଟେଲ୍ସ ଅଛି। Project Salandi, district Keonjhar, river Salandi, location of dam Hadgarh, length ଅଛି 817 ମିଟର, ହାଇଟ୍ ଅଛି 51 ମିଟର ପାଖାପାଖି, ୱିଡ୍ଥ ଅଛି 7 ମିଟର ପାଖାପାଖି। ଓକେ, ସ୍ପିଲୱେ ଅଛି, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଅଛି, ଡିଟେଲ୍ସ ଏଇଠି ଅଛି। ଓକେ, ତ ମୁଁ ଯିବି ଉପରକୁ ଯିବି ଆସିଲେ। କେବେ ମୁଁ ଉପରକୁ ଯାଇନି, ବହୁତ ଥର ଆସି ଉପରକୁ କେବେ ଯାଇନି। ୱାଚ୍ ଟାୱାର ଅଛି ଉପରେ। ତ ଏଠି ଗୋଟେ ବଡ଼ କ୍ରେନ୍ ଅଛି ଗେଟ୍ ଖୋଲିବା ପାଇଁ। ଓକେ, କଲର୍ ଦିଆହେଇଛି ନୂଆ ନୂଆ। ଏପଟେ ବହୁତ ଚଢ଼େଇ ଉଡ଼ୁଛନ୍ତି। ପାଣି ବହୁତ କମ୍ ଅଛି। ଏପଟେ ସିଡ଼ି ଅଛି, ତଳେ ଲୋକ ଗାଧଉଛନ୍ତି। ପାଣି ନର୍ମାଲି ମୁଁ ଆପଣଙ୍କୁ କହିଦେଉଛି କେତେ ଥାଏ। ସେ ଯେଉଁ ଦେଖାହେଉଛି ପାଖାପାଖି ତା ତଳକୁ ଜଷ୍ଟ ଥାଏ, ଯେଉଁ ଗେଟ୍ ଏଣ୍ଟ୍ରି ଅଛି।
ଏବେ ପାଣି ଜମା ହିଁ ନାହିଁ। ଏତେ କମ୍ ପାଣି ମୁଁ କେବେ ଦେଖିନଥିଲି ହଦଗଡ଼ରେ, ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ସେ ସାଇଡ଼୍ରେ ସମସ୍ତେ ମାଛ ଧରୁଛନ୍ତି, ଗୋଟେ ଗୋଟେ ଜାଲ ବସିଛି ସେ ସାଇଡ଼୍ରେ ଏଣ୍ଟାୟାର। ଏଇ ପାଖାପାଖି ପାଣି ଥାଏ ସବୁବେଳେ, ଏଇ ଆଖପାଖରେ ପାଣି ଥାଏ ଯେତିକି ମୋତେ ଲାଗୁଛି। ଏଇଟା ଡ୍ୟାମ୍ର ଫ୍ରଣ୍ଟ ସାଇଡ଼୍ ହେଲା, ଏପଟ ହେଲା ରିଜର୍ଭର। ମୋତେ ଆହୁରି ପାଖାପାଖି 200 ମିଟର ଖଣ୍ଡ, 200 କି 300 ମିଟର ହେବ ସିଧା ଯିବା ପାଇଁ ପଡ଼ିବ। ଏପଟେ ରାସ୍ତା ବି ବନା ହେଇଯାଇଛି, କଲର୍ ଦିଆ ହେଇଯାଇଛି, ଯେଉଁ ବ୍ୟାରିକେଡ଼ ବାଉଣ୍ଡ୍ରି ଯାହା ବି ଥିଲା। ସେଇ ସାଇଡ଼୍ରେ ଅଛି ଜିରୋ ପଏଣ୍ଟ। ଦେଖିବା, ମୁଁ ଯାଉଛି ସେପଟକୁ। ଗୋଟେ କଥା, ଇଣ୍ଟରେଷ୍ଟିଂ କଥା, ଏଇଟା ହେଲା କେଉଁଝରରେ ଯାଉଛି ହଦଗଡ଼, ଜଷ୍ଟ ଏଣ୍ଡ ହେଇଯିବ, ସେପଟକୁ ମୟୂରଭଞ୍ଜ ଷ୍ଟାର୍ଟ ହେଉଛି, ହେଲା କି? ସେ ସାଇଡ଼୍ଟା ଟୋଟାଲ୍ ଏଣ୍ଟାୟାର ମୟୂରଭଞ୍ଜ। ଏମିତି ଚକ୍ରତୀର୍ଥ ଯେଉଁ ରିଜର୍ଭ ଫରେଷ୍ଟ ଅଛି, କିନ୍ତୁ ଚକ୍ରତୀର୍ଥ ଯାଉଛି କେଉଁଝରରେ, କିନ୍ତୁ ସେଇଟା ଯେଉଁ ଜଙ୍ଗଲରେ ଅଛି ସେଇଟା ଯାଉଛି ମୟୂରଭଞ୍ଜରେ। ଦେଖନ୍ତୁ, କିଛି ଲୋକ ବାଇକ୍ ନେଇକି ଆସୁଛନ୍ତି। ମୁଁ ଯେତେବେଳେ ସେ ସିକ୍ୟୁରିଟି ଭାଇଙ୍କି କହିଲି, ସେ କହିଲେ, ଭାଇ କେମିତି ହେବ, ସମସ୍ତଙ୍କ ପାଇଁ ନିୟମ ସମାନ, କେମିତି ବାଇକ୍ ଆମେ ଛାଡ଼ିଦେବୁ? ତିନି ତିନି ଜଣ ଲେଖାଏଁ ବାଇକ୍ରେ ବସିକି ଆସୁଛନ୍ତି ଏପଟକୁ। ତ କିଛି ଦିନ ହେଲା ମୋ ଗୋପ୍ରୋ ଗୋଟେ ପ୍ରୋବ୍ଲେମ୍ ହେଉଛି, ବ୍ୟାଟେରୀ ବହୁତ ଜଲ୍ଦି ଡ୍ରେନ୍ ହେଇଯାଉଛି, ମାନେ ମେନଲି ଯେତେବେଳେ ଖରାରେ ମୁଁ ସୁଟ୍ କରୁଛି। ତ ସେପଟେ ଦେଖନ୍ତୁ ଡଙ୍ଗା ସବୁ ଅଛି, ବହୁତ ବଢ଼ିଆ ଦେଖାଯାଉଛି। ଆପଣ ଲାଷ୍ଟ ଭିଡ଼ିଓ ଦେଖିବେ, ମୁଁ ଏଠିକି ବାଇକ୍ ନେଇକି ଆସିଥିଲି, ମାନେ ଦେଢ଼ ବର୍ଷ ତଳେ, ସେ ବ୍ଲଗ୍ ଦେଖିବେ। ଆକାଶ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଏବେ। ମୋ ମନେ ଅଛି ସେଥର ବି ଏମିତି ହିଁ ଆକାଶ ଲାଗିଥିଲା, ମାନେ ଦେଖାଯାଉଥିଲା, ମେଘୁଆ ମେଘୁଆ ପାଗ ଥାଏ, ମୁଁ ଆସିଥିଲି। ତ ଏଇଟା କୁହାହେଉଛି ଜିରୋ ପଏଣ୍ଟ, ଏଇ ସାଇଡ଼୍ରେ ଅଛି ଜିରୋ ପଏଣ୍ଟ। ଦେଖାଯାଉ ଏଠି ମୋତେ ଛାଡ଼ୁଛନ୍ତି କି ନାହିଁ। ଟିକେ ଭିତରକୁ ଗଲେ ଗୋଟେ ଗେଟ୍ ମିଳିବ, ସେପଟେ ଆପଣ ତଳକୁ ଯାଇପାରିବେ ପୁରା ସେ ଯେଉଁ ୱାଟର ଆଉଟଲେଟ୍ ପର୍ଯ୍ୟନ୍ତ। ଏପଟେ ମୁଁ ଯାଉଛି ଜିରୋ ପଏଣ୍ଟକୁ। ତ ଏଇଟା ଥିଲା ଡ୍ୟାମ୍। ଆଉ ଜଙ୍ଗଲ ନିଆଁ ଭବିଷ୍ୟତକୁ ଅନ୍ଧାର କରେ ନିଶ୍ଚୟ, ଡେଫିନେଟଲି। ଟାୱାର ହାଉସ୍ ପ୍ରିୟଦର୍ଶିନୀ। ଏପଟେ ରାସ୍ତା କୁଆଡ଼େ ଯାଇଛି ପୁଅ? ଓହ, ଏଇଟା ହେଲା ସେ ମୟୂରଭଞ୍ଜ ରାସ୍ତା ବୋଧେ, ଏଇପଟେ ଯାଇଛି। ଏଇଠି ଗୋଟେ ଅଫିସ୍ ଅଛି, ଏପଟେ ଗୋଟେ ୱାଚ୍ ଟାୱାର ଅଛି। ଓକେ, ଫାର୍ଷ୍ଟ ଟାଇମ୍ ଏପଟକୁ ଆସୁଛି। ଓହୋ, ବଢ଼ିଆ ସେ ବନାହେଇଛି ଦେଖନ୍ତୁ, ପାଣି ପାଖକୁ ଯିବା ପାଇଁ। ଏ ଯେଉଁ ସାଉଣ୍ଡ ଆସୁଛି, ପାଣି ଆସିକି ଯେଉଁ କଳରେ ପିଟି ହେଉଛି, ସେଇ ସାଉଣ୍ଡଟା ଆକ୍ଚୁଆଲି ଆସୁଛି। ପାଣି ତ ଏମିତି ଯାଉଛି ସେପଟକୁ, କିନ୍ତୁ ଏଇ ସାଉଣ୍ଡଟା ଆସୁଛି। ବହୁତ ହି ବହୁତ ହି ସୁନ୍ଦର ଲାଗୁଛି। ମୁଁ ଏମିତି କେବେ ହଦଗଡ଼କୁ ଦେଖିନଥିଲି ପାଖରୁ। ସବୁବେଳେ ଆସେ ସେ ଡ୍ୟାମ୍ ଉପରୁ କିମ୍ବା ସେ ସିଡ଼ି ପାଖରୁ ପଳାଏ, ଏପଟକୁ ମୁଁ କେବେ ଆସିନଥିଲି। ନର୍ମାଲି ଏଇ ଯେଉଁ ଜାଗାଟା ଜମା ବି ଦେଖାଯାଏନି, ସେଇଟା ଟିକେ ଦେଖାଯାଏ। ଜାଲ ବସି ଏଠି। ତ ଡଙ୍ଗା ଦୁଇଟା ଦେଖନ୍ତୁ କେତେ ପତଳା ପତଳା ଡଙ୍ଗା, ଏଇଟା ମାଛ ଧରା ଡଙ୍ଗା ସବୁ। ସେମାନେ ଯେଉଁ ଜାଲ ପକାଉଛନ୍ତି, ଏଇଟା ଗୋଟେ ଗଛକୁ ଖୋଳିକି ବନା ହେଇଛି, ସିଙ୍ଗିଲ୍ ମାନେ ଗୋଟେ ଗୋଟେ ଗଛରେ ହେଇଛି। ଧଳା ଧଳା ମେଘ ବର୍ତ୍ତମାନ କଳା ମେଘ ଆଡ଼କୁ ଚେଞ୍ଜ ହେଲାଣି। ଦେଖନ୍ତୁ ସେପଟେ ବର୍ଷା କେମିତି ଆସିଲାଣି। କିନ୍ତୁ ଆଜି ମୁଁ ରେଡ଼ି ହେଇକି ଆସିଛି, ଯାହା ବି ହଉ ମୁଁ ରହିବି, ଯାହା ବି ହେଇଯାଉ। ସେଠି ଗୋଟେ ଷ୍ଟିମର୍ ଭଳିଆ ସେଠି ଭାଙ୍ଗିକି ପଡ଼ିଛି, ତାକୁ ଉପରେ ରଖା ଜଣା ନାହିଁ କ'ଣ ପାଇଁ। ଏଇଟା ପାଣିରେ ଅଛି। Government of Odisha Forest and Environment Department. ମୁଁ ସେପଟେ ଯାଉଛି, ଭାଇମାନେ ମାଛ ଧରୁଛନ୍ତି, ଦେଖିବା କ'ଣ ମାଛ ପଡ଼ୁଛି। ଏଇପଟେ ଯିବା ପାଇଁ ପଡ଼ିବ, ଉପରେ ସେଠି ରାସ୍ତା ପୁରା ଖାଇଯାଇଛି। ଏପଟେ ଦେଖୁଛନ୍ତି ତ ପଥର କେମିତିଆ। ଓକେ, ସାବାସ୍। ଓକେ, ଏଠି ବଢ଼ିଆ ବଢ଼ିଆ ଗୁଡ଼ି ପଡ଼ିଛି, କଲରଫୁଲ୍ ପୁରା। ବର୍ଷା ଆସିଗଲା ଜୋରରେ। ସେଠି କିଛି ଭାଇମାନେ ଗାଧଉଛନ୍ତି, ପୁରା ମଜା ନେଉଛନ୍ତି। ଏଇଠି ଦେଖନ୍ତୁ, ଏଭଳିଆ ସବୁ ବନା ହେଇଛି ଗୋଟେ ଗୋଟେ, ସେଠି ଛିଡ଼ା ହେଇକି ସେମାନେ ସେ ଜାଲଟାକୁ ଟାଣୁଛନ୍ତି। ଏଣ୍ଟାୟାର ଜାଗା ଏମିତି ଅଛି, ଏପଟେ ଅଛି ଏମିତି, ସେ ସାଇଡ଼୍ରେ ବି ସେମିତି ଅଛି। ସେଠି ଜଣେ ଭାଇ ଥିଲେ, ମୋତେ ଦେଖାହେଉଥିଲା। ସେଠି ଗୋଟେ କୁଡ଼ିଆ ଅଛି, ଛୋଟିଆ କୁଡ଼ିଆଟେ। ଦେଖେ, ଏଠି ଆହୁରି ବହୁତ ସାରା ଅଛନ୍ତି ଏପଟେ। କୁଆଡ଼େ ଟାଣିକି ନେଉଛ? ସେପଟକୁ ନା?
ମଝିରେ ଗନେ।
ହଁ, ମଝିରେ ପାଣି ବେଶୀ ନାହିଁ ନା କ'ଣ?
ବେଶୀ ନାହିଁ ନେ।
ଓହୋ, ତମ ଘର କୋଉପଟେ? ଏ ହଦଗଡ଼ ପାଖରେ ନା ରହୁଛ? ବର୍ଷା ହେଲେ କ'ଣ କରିବ? ପଳେଇବ। ଖାଇବା ନେଇକି ଆସିଥିଲୁ? ତୋ ନାଁ କ'ଣ? ହୁଁ, ବୁଧୁରାମ। ଭାଙ୍ଗିବନି ତ? ଏଇଟା ଉଇ କହୁଛୁ? ଉଇ ହୁଙ୍କା ଭାଙ୍ଗି ଯାଉଛ ପୁରା। ସେଟା କ'ଣ?
ଏଟା ମେରା କୁଣ୍ଡା।
ମେରା କୁଣ୍ଡା ମାନେ ଧାନ କୁଣ୍ଡା ନା ଆଉ କ'ଣ? ଧାନ କୁଣ୍ଡା ମିଶେଇକି ପକଉଛୁ। କେତେବେଳେ ଆସିଲୁ?
ସକାଳେ। ରୁଟିଆର ମାଳ ସାଙ୍ଗରେ।
ବୁଦ୍ଧିରାମ ଖେଳଟା କରୁଛି ଏଠି। ମାଛ ଯାହା ବି ଧରା ହେଇଛି ସବୁ ଏଇଠି ଅଛନ୍ତି, ସବୁ ବଞ୍ଚିଲା ଅଛନ୍ତି, ମୋ ଲକ୍ଷ୍ୟ ନଥିଲା। ଦେଖୁଛନ୍ତି ତ? ଆରେ ଆରେ, ଜାଲ ତଳେ ଅଛି ଏଠି। ଏପଟେ ପବନ ବହୁତ ଜୋରେ ଦେଲାଣି, ଜଣା ନାହିଁ କ୍ୟାମ୍ପିଂ କରିହେବ କି ନାହିଁ। କ୍ୟାମ୍ପିଂ କଲେ ରୋଷେଇ ହେଇପାରିବନି, ଏତେ ଜୋର ପବନ ଦେଉଛି ବର୍ତ୍ତମାନ। ଆଉ ଜାଗା କିନ୍ତୁ ବହୁତ ବଢ଼ିଆ ଅଛି ଏପଟେ। ଏଠି ଆମର ବୁଦ୍ଧିରାମ ବାବୁ ମାଛ ଧରୁଛନ୍ତି, ମୁଁ ତା ପାଖରେ ଅଛି। ବର୍ଷା ପକେଇଲା ବର୍ତ୍ତମାନ, ଭୟଙ୍କର ବର୍ଷା ହେଲାଣି ଏପଟେ। ଏଠି ଗୋଟେ ଏମିତି ବନା ହେଇଥିଲା ଟେଣ୍ଟ ଭଳିଆ, ତମ୍ବୁ ଭଳିଆ, ମୁଁ ସେଠି ଅଛି। ସବୁଆଡ଼ୁ ପାଣି ବୋଇଲାଣି, ବହୁତ ଜୋରେ ବର୍ଷା ହେଲାଣି। ଏଠି ତ ପାଣି ପୁରା ଷ୍ଟୋର୍ ହେଇଗଲାଣି, ବାପରେ। ତ ଟେଣ୍ଟ ନ କାଢ଼ିଲେ ଅସୁବିଧା ହେଇଯିବ, ପୁରା ଓଦା ହେଇଯିବି। ମୁଁ ଏଇଠି ଭାବୁଛି ଟେଣ୍ଟଟା କାଟିଦେବି, କିଛି ଅସୁବିଧା ନାହିଁ। ଓହୋ, ଫାଇନାଲି ଟେଣ୍ଟ ଲାଗିଗଲା, କିନ୍ତୁ ମୁଁ ଟିକେ ଓଦା ହେଇଗଲି। ବର୍ଷା ମଧ୍ୟରେ ଏତେ ଜୋରେ ହେଲା, ମୁଁ ଭାବି ପାରିଲିନି କ'ଣ କରିବି। ଦେଖନ୍ତୁ, ଟେଣ୍ଟ ଯେମିତି ଯେନେ ତେନେ ଲାଗିଯାଇଛି, ପୁରା ଠିକ୍ସେ ଲାଗିନି, ବହୁତ ଛୋଟ ଜାଗାଟା ଥିଲା।
ଏବେ ଟିକେ ଟିକେ ବର୍ଷା କମିଲା, ମାନେ କମିନି, ଯେତିକି ହେଉଥିଲା ଟିକେ କମିଗଲା। ହଉ, ବର୍ଷା କେତେ ହେଉଛି, ନୋ ପ୍ରୋବ୍ଲେମ୍। ମୁଁ ଟିକେ ବାହାରକୁ ଆସିଛି, ବଢ଼ିଆ ବର୍ଷା ହେଉଛି, ବଢ଼ିଆ। ସେପଟେ ଦେଖନ୍ତୁ, ହଁ, ମୋ ଟେଣ୍ଟ ଅଛି ଏଇ ଯେଉଁ କୁଡ଼ିଆ ଭିତରେ। ସେପଟେ ସବୁ ଛତା ଧରିକି ଏବେ ବି ମାଛ ଧରୁଛନ୍ତି। ଏମିତି ତାଙ୍କୁ ମାଛ ଧରିବା ନିଶା ଲାଗିଛି, ଧରନ୍ତୁ। ମୁଁ ଦେଖେ ଯଦି ହେବ ଗ୍ୟାସ୍ ଲଗାଉଛି, ଭୋକ ଲାଗିଲାଣି, ବର୍ଷା ହେଉଛି, ଭିତରକୁ ଯାଉଛି। ଏଇଟା ମୋ ପାପୋଛ। ତ ଚିକେନ୍ ଟିକେ ଆଣିଥିଲି, ଧୋଇ ଦେଉଛି। ଅଳ୍ପ ଆଣିଥିଲି, ଅଧା ବି କାଢ଼ିଛି, ବେଶୀ କାଢ଼ିନି। ଅଣ୍ଡା ବି ଅଛି, ଆଉ କିଛି ମୁଁ ନେଇ ଆସିଥିଲି ଘରୁ ରେଡ଼ି କରିକି। ଦେଖନ୍ତୁ, ନୁଡ଼ଲ୍ସ ଅଛି, କୋବି ଅଛି, ଗାଜର ଅଛି, ଲଙ୍କା, ରସୁଣ, ପିଆଜ ସବୁ ଅଛି ଏଥିରେ। ଫାଇନାଲି ବର୍ଷା ଛାଡ଼ିଗଲା ହେଲା। ତା ଭିତରେ କରିବା ମୋତେ ଏତେ ସେଫ୍ ଲାଗୁନି ନା, ବହୁତ ଜୋରେ ଭିତରେ ଗରମ ହେଇଯାଉଛି। କଭର୍ ଅଛି ନା ପୁରା ଜାଗାଟା, ଚାରିପଟେ ବି କଭର୍ ଅଛି। ଆକ୍ଚୁଆଲି ଏଠି ଯେମିତି ବର୍ତ୍ତମାନ ପାଣିପାଗ ଅଛି, ସୂଚନା ଯାହା ମିଳୁଛି ଅଳ୍ପ ସମୟ ପରେ ପୁଣି ବର୍ଷା ହେବ। ସେପଟେ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି ମେ ବି ହେଲା କି। ତ ମୁଁ ସେଥିପାଇଁ ଡିସାଇଡ଼୍ କଲି ଟେଣ୍ଟ ଥାଉ ସେଠି, ଟେଣ୍ଟ ଥାଉ, ମୁଁ ଟିକେ ବାହାରକୁ ପଳେଇ ଆସି ଏଠି ଯେତେ ସମ୍ଭବ ଜଲ୍ଦି ରୋଷେଇ କରିକି ଭିତରେ ବସିକି ଖାଇବା, ଯଦି ବି ବର୍ଷା ହେଲା ବାଇଚାନ୍ସ। ତ ଗ୍ୟାସ୍ ଲାଗିଯାଇଛି, ହୋପ୍ କି ଅଧା ଘଣ୍ଟା ପାଇଁ ବର୍ଷା ନ ହଉ, କାମ ସରିଯିବ। ମୁଁ ଚିକେନ୍ ବହୁତ ଅଳ୍ପ କଲି, କାହିଁକିନା ଅନ୍ୟାନ୍ୟ ଜିନିଷ ବହୁତ ଅଛି। ଓକେ, ମୁଁ ଖଡ଼ିକାଟା ଟେଣ୍ଟରେ ଅଛି, କାଢ଼ିକି ଆଣେ। ଖଡ଼ିକା, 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 ଖଡ଼ିକା। ପ୍ରୋବ୍ଲେମ୍ କ'ଣ, ଏଇ ଯେଉଁ ଛୋଟ ଛୋଟ ତେଲ ଆସେ 100 ml, ସେ ଏତେ ଭଲ ତେଲ ଆସେନି। ମୁଁ ରିଫାଇନ୍ ତେଲ ଚକରେ ପଳେଇଲି। ଏଟା ଗୋଟେ ପାଣି ଅଛି ଏଥିରେ ତେଲରେ ବହୁତ, କି ଚିକେନ୍ରୁ ପାଣି ବାହାରୁଛି ଜଣା ନାହିଁ। ତ ଚିକେନ୍ ମୁଁ ବହୁତ ଅଳ୍ପ ପକେଇଛି, ଫ୍ରାଏ ହେଇଗଲାଣି ଚିକେନ୍। ତ ମସଲା କିଛି ପକେଇ ଦେଇଛି, ହଳଦୀ, ଲଙ୍କା, ଚିକେନ୍ ମସଲା ଟିକେ ଟିକେ। ଚିକେନ୍ ହେଇଗଲାଣି, ମୁଁ ଚିକେନ୍ କାଟି ଦେଉଛି, ଅଣ୍ଡା ଭୁଜିଆ କରିଦେବା ସାଙ୍ଗେ ସାଙ୍ଗେ। ଟିକେ ଟିକେ ହଳଦୀ ଲୁଣ ପକେଇ ଦେଉଛି। ଚିଲି ପାଉଡ଼ର ଟିକେ ପକେଇ ଦେଉଛି। ଚିକେନ୍ ସାଇଡ଼୍ କରିଦେଲି, ଅଣ୍ଡା ଏଇଠି କାଟିଦେବି, କାଢ଼ିକି ପିଆଜ ଫିଆଜ ପକେଇ ନୁଡ଼ଲ୍ସ ପକେଇଦେବି, ସାଙ୍ଗେ ସାଙ୍ଗେ ହେଇଯିବ। ତ ରୋଷେଇ ତ ଚାଲିଛି, ମୁଁ ବହୁତ ଥର ଯିବା ଆସିବା କଲିଣି। ତ ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ, ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି ନିଶ୍ଚୟ ତାକୁ ଲାଇକ୍ କରନ୍ତୁ। ଲାଇକ୍ ବହୁତ କମିଯାଉଛି ଭିଡ଼ିଓରେ। ଆଉ ଯଦି ଏଯାଏଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଫଲୋ କରିନିଅନ୍ତୁ, ଗୋ ଉତ୍ତମ ଫର୍ you ଅଛି ଆଇଡ଼ି। ତ ଆଉ ଯଦି ଆପଣ ଫେସବୁକ୍ରେ ମୋତେ ଫଲୋ କରିନାହାନ୍ତି ତ ନିଶ୍ଚୟ ଫଲୋ କରିନିଅନ୍ତୁ। ଫେସବୁକ୍ ପେଜ୍ ହେଉଛି ଓଡ଼ିଶା ଟୁରିଜିମ୍ ସେଣ୍ଟର। ତ ନିଶ୍ଚୟ ମୋତେ ୟୁଟ୍ୟୁବ୍ ଛଡ଼ା ଇନଷ୍ଟାଗ୍ରାମରେ, ଫେସବୁକ୍ରେ ନିଶ୍ଚୟ ଆପଣଙ୍କ ସପୋର୍ଟ ଦରକାର। So do follow me on Instagram and Facebook. ତ ଏଠି ଚିକେନ୍ ରେଡ଼ି, ପିଆଜ ରସୁଣ କାଟି ଦେଇଛି। ମୁଁ ପୁଣି ଗ୍ୟାସ୍ ଲଗାଉଛି। ଏପଟେ ଆମର ଅଛି ସବୁ ରେଡ଼ି ହେଇକି ପୁରା। ତ ଏପଟେ ନୁଡ଼ଲ୍ସ ଅଛି, କ୍ୟାରେଟ୍ ଅଛି, କ୍ୟାବେଜ୍ ଅଛି। ଏ ଗୋଲମରିଚ ଟିକେ ମୁଁ ଛେଚିଦେବି ଜଷ୍ଟ। ଓକେ, ମୁଁ ଗ୍ୟାସ୍ ଲଗେଇ ଦେଉଛି ଆଉଥରେ। ଦେଖନ୍ତୁ, କ୍ୟାବେଜ୍ ମୁଁ କାଢ଼ି ଦେଉଛି ଗୋଟେ ସାଇଡ଼୍କୁ, ବହୁତ ଅଛି। ମୋତେ ଗୋଟେ କୋବି ଭଲ ଲାଗେ ଚାଉମିନରେ, ସେଥିପାଇଁ ବହୁତ ନେଇ ଆସିଛି। ଏଟା ଅଛି କ୍ୟାରେଟ୍, ପିଆଜ ଆଉ ଗୋଟେ ଥିଲା, ଗୋଟେ ହେଇଯିବ। ଆଉ ମୁଁ ଟିକେ ଚାଉମିନ ଟିକେ ଫ୍ରାଏଡ଼୍ କରିଦେଉଛି, ଏତିକି ହେଇଯିବ, ବହୁତ ହେଲାଣି ଚାଉମିନ। ଗୋଟେ ଫ୍ରାଏ କରିଦିଏ, ତାପରେ ଏକୁ ଫ୍ରାଏ କରିବା। ଓକେ, ତ ଚାଉମିନ ହେଇଗଲା ରେଡ଼ି, ତାକୁ ମୁଁ ଏଠି କାଢ଼ି ଦେଉଛି। ଯେତିକି ଫ୍ରାଏ ହେବା କଥା ହେଇଗଲା। ତେବେ ଟାଇମ୍ ପିଆଜ ରସୁଣ ସବୁ ମିଶିକି ଅଛି ୟା ଭିତରେ, ମିଶିଗଲା ଗୋଟେ ଜାଗାରେ।
ଚଳିବ। ଚାଉମିନରେ ବେଶୀ ଫ୍ରାଏ ହେଲେ ସବୁ ମୋତେ ଭଲ ଲାଗେନି, ମୋତେ ଟିକେ ଟିକେ ମାନେ କମ୍ ଅଳ୍ପ ଅଳ୍ପ ଫ୍ରାଏରେ ଭଲ ଲାଗେ ଜିନିଷ। କୋବି ବହୁତ ହେଇଗଲାଣି। ଓକେ, ସୋୟା ସସ୍ ଅଛି ମୋ ପାଖରେ, ସୋୟା ସସ୍ ମେ ବି ଭିତରେ ଟେଣ୍ଟରେ ଅଛି। ମୁଁ ବହୁତ ଥର ଯିବା ଆସିବା କଲିଣି, 4-5 ଥର ଏପଟ ସେପଟ ହେଇଗଲିଣି। ଓକେ, ଯେତିକି ଫ୍ରାଏ ହେବା କଥା ହେଇଗଲାଣି, ମୁଁ ପକେଇ ଦେଉଛି କୋବି ସବୁ, ଖାଇଦେବା କ'ଣ ଅଛି। ଲଞ୍ଚ ତ ଟିକେ ହେଭି ଖାଇଦେଲେ ଚଳିବ। ଆଉ ବର୍ଷାରେ ଦୌଡ଼ି ଦୌଡ଼ି ବହୁତ କାମ ହେଇଗଲାଣି, ଟିକେ ଆଉ ଫ୍ରାଏଡ଼୍ ହେଇଯାଉ ଖାଲି। ମୁଁ ଟିକେ ସୋୟା ସସ୍ ପକେଇ ଦେଉଛି, ଡାର୍କ ସୋୟା ସସ୍। ଓକେ, ଇଏ ଦେଖେଇବ କାମ ଏବେ। ଅଣ୍ଡା ଆଉ ଚିକେନ୍ ଗୋଳେଇ ଦିଏ ଟିକେ। ଆପଣଙ୍କୁ କ'ଣ ଲାଗୁଛି, ବର୍ଷା ହେବ ଆଉ ଥରେ? ଅଲଗା ଟାଇପ୍ର ଦେଖାଯାଉଛି ଆକାଶ ନାଇଁ? ଏପଟେ ପୁରା ଫୁଲ୍ ଅଛି ମେଘ, ଏ ସାଇଡ଼୍ରେ ଟିକେ ସେ ମୟୂରଭଞ୍ଜ ସାଇଡ଼୍ରେ ଟିକେ ଫାଙ୍କା ଫାଙ୍କା ଅଛି, କେଉଁଝର ସାଇଡ଼୍ରେ ପୁରା ଟାଇଟ୍ ହେଇକି ଅଛି। ଏଠି ଯିଏ ମାଛ ଧରୁଥିଲା ବୁଦ୍ଧି ଆସେ, ସେପଟେ ବି ମାଛ ଧରୁଛି। ମୁଁ ଏବେ ଚିକେନ୍ ପକାଇ ଦେଉଛି, ସରି ଏବେ ନୁଡ଼ଲ୍ସ ପକାଇ ଦେଉଛି। ଟିକେ ଖାଲି ସ୍ମୋକ୍ ବାହାରିଯାଉ, ମଜା ଆସିବ ତାପରେ ଚାଉମିନର। ବଢ଼ିଆ କଲର୍ ଅଛି। ମୋତେ ଚାଉମିନରେ ସସ୍ ମାନେ ଟମାଟୋ ସସ୍ ହଉ ଚିଲି ସସ୍ ହଉ ଏତେ ଭଲ ଲାଗେନି। ମୁଁ କାଢ଼ି ଦେଉଛି, ଭୋକ ଲାଗିଲାଣି, ଖାଇବା। ବର୍ଷା ପକାଇବା ପୁଣି ଷ୍ଟାର୍ଟ ହେଇଗଲା, ବହୁତ ବଢ଼ିଆ ବହୁତ। ମୁଁ ଏବେ ବନ୍ଦ କରିଦେଉଛି ଗ୍ୟାସ୍। ଓକେ, ବଢ଼ିଆ ଧୂଆଁ ବାହାରିଲାଣି, ତଳେ ଟିକେ ଲାଗିଗଲା, ଲାଗିଲେ ମୋତେ ଆକ୍ଚୁଆଲି ଟିକେ ଭଲ ଲାଗେ, ମୁଁ ସେଥିପାଇଁ ଜାଣି ଜାଣି ତଳେ ଟିକେ ଜଳଉଥିଲି। ଦେଖୁଛନ୍ତି ତ କଲର୍ ଦେଖନ୍ତୁ ଚେଞ୍ଜ ହେଉଛି କେମିତି ତଳେ। ଏଇଟା ଟିକେ ଦରକାର, ମିଶିଗଲେ ଟିକେ ଭାରି ବଢ଼ିଆ ଲାଗେ କଲର୍। ମୁଁ ଗୋଳେଇ ଦେଉ, ଦେଖିବେ କେତେ ବଢ଼ିଆ ଦେଖାଯିବ। ଖାଲି ଗୋଲମରିଚ ଟିକେ କ୍ରସ୍ ହେଇକି ପଡ଼ିଥିଲେ, ଓହୋ ବହୁତ ହି ବଢ଼ିଆ ଅଛି। ଆରେ ବହୁତ ଅଛି ଦେଖନ୍ତୁ। ତ କିଛି ଭାଇ ଆସିଲେ ତଳେ ମାଛ ଧରିବା ପାଇଁ ବୋଧେ, ସେ ଦେଖୁଛନ୍ତି ମୁଁ କରୁଛି କ'ଣ, ସମସ୍ତେ ଏକ ଲଗରେ ମୋତେ ଅନେଇଛନ୍ତି। ମଜା ଆସିଗଲା, ମଜା ଆସିଗଲା ସିରିୟସଲି। ଏ ପାଗକୁ ଏ ଚାଉମିନ, ଓହ କହିବାର ନାହିଁ। ତ ଖାଇବା ସରିଲାଣି, ଅଳ୍ପ ଟିକେ ଅଛି ଆଉ। ଏଠୁ ଖାଇସାରିକି ମୁଁ ପ୍ୟାକିଂ କରିବା ଷ୍ଟାର୍ଟ କରିବି। ବହୁତ ସେ ଯେଉଁ ଜାଗାରେ ଟେଣ୍ଟ ବନ୍ଧା ହେଇଛି ସେଠି କାଢ଼ିବା ଭାରି କଷ୍ଟ, ସେଇଟା ହେଲା ଗୋଟେ ଚ୍ୟାଲେଞ୍ଜ ବର୍ତ୍ତମାନ ମୋ ପାଇଁ। ଆଗେ ମୁଁ ପ୍ୟାକ୍ କରିଦିଏ, ତାପରେ ବ୍ୟାଗ୍ଟା କାଟିଦେଇକି କଭରଟା କାଟିଦେବା। ତ ଆଜି ଏଇ ଯେଉଁ ପାଲଟା ମୋତେ ବଞ୍ଚେଇଦେଲା, ନହେଲେ ମୁଁ ପୁରା ଭିଜି ଯାଇଥାନ୍ତି। ହଠାତ୍ ବର୍ଷା ହେଲା ଏତେ ଜୋରେ କହିବାର ନାହିଁ। ତ ଯାହା ବି ହଉ, ମୁଁ ଏଠୁ ବାହାରିଲି, ଦିନଟା ଭାରି ବଢ଼ିଆ ରହିଲା। ଇଭିନିଂ ହେଇଗଲାଣି, ସେ ଟାଇମ୍ ପାଖାପାଖି 5ଟା ହେବ। ତ ଏଠୁ ମୁଁ ବାହାରୁଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. ବ୍ୟାଗ୍ଟା ଦେଖିଲା ବେଳକୁ କାନ୍ଦ ମାରୁଛି। ଓ ମାଇ ଗଡ୍, ଆଜି ଏ ପାଲଟା ମୋତେ ରିଏଲି ବଞ୍ଚେଇଦେଲା, thanks. ତ ଏଠି ବି ଜାଗା କ୍ଲିନ୍ ଅଛି ଯେମିତି ଥିଲା। ଓକେ, ଯେଉଁ ଝିପ୍ ଝିପ୍ ବର୍ଷା ପକାଇଲା ସେଇଟା ବି ବନ୍ଦ ହେଇଗଲାଣି। ମୋତେ ତଳକୁ ଯିବା ପାଇଁ ପଡ଼ିବ, ସାଇଡ଼୍ରେ ଯିବା ଟିକେ ଡେଞ୍ଜର। ଯେତେବେଳେ ବର୍ଷା ପକାଇଲା ଏତେ ଜୋରେ ଉପରକୁ ଆସିଲେ ଆପଣ ଭାବିପାରିବେନି। ପୁରା ତଳେ ଥିଲି, ଆସିକି ଉପରେ ପହଞ୍ଚିଲି, ସେତିକି ଭିତରେ ମୁଁ ଭିଜିଗଲି ପୁରା।
ପୁରା କ'ଣ ନା ପାଉଡ଼ର ଭଳିଆ ଗୁଣ୍ଡ ପଥର ଗୁଡ଼ା। ଏବେ ଗୋଟେ ପଡ଼ିବାର ଚାନ୍ସ ଅଛି ମୋର ଏଇ ଜାଗାଟା। ଆରେ ବାପରେ, ଦେଖୁଛନ୍ତି ତ କେମିତି ଖସୁଛି ଗୋଡ଼, ପୁରା ନାମ ନେଇଯିବି। ବାସ୍, ମୁଁ ଆପେ ଆପେ ପଳେଇଗଲି ତଳକୁ। ଏଠି ତ ବହୁତ ଲୋକ ଆସିଲେଣି, ସମସ୍ତେ ଏବେ ମୋତେ ଅନେଇବେ, ଇଏ କରୁଥିଲା କ'ଣ? ତ ମୁଁ ବାହାରି ଆସିଲି ସେଠୁ, କେହି ନାହାନ୍ତି ଲୋକ। ଦେଖନ୍ତୁ ଏଠି ଲୋକ ସେପଟେ ପଶିକି ସେଇଠିକି ଆସିବେ ଦେଖିବା ପାଇଁ। ସେଇଠିକି ମେନ୍ ଗେଟ୍ ମାନେ ଉପର ଗେଟ୍ ସବୁ ବନ୍ଦ ଅଛି, ପାଣି ତ ବହୁତ ତଳ ଲେଭେଲରେ ଅଛି ବର୍ତ୍ତମାନ। ମୁଁ ସେ ସାଇଡ଼୍ରେ କ୍ୟାମ୍ପିଂ କରିଛି ସେପଟେ। ଆଉ ପିକନିକ୍ ସମୟରେ ଜାଗା ପୁରା ଫୁଲ୍ ହେଇଯାଏ ଲୋକଙ୍କ, ମାନେ ଏତେ ଗହଳି ହେଇଯାଏ ଜାଗା କହିବାର ନାହିଁ। ଅଛି ଅଲରେଡ଼ି ବ୍ଲଗ୍ ଅଛି ବହୁତ ସାରା, ଆପଣ ଦେଖିପାରିବେ, ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ।